ଏଇଟା ଦେଖୁନ୍, ଦୁଇଥରଟା ଯେନ୍ କରିଥିଲି ମୁଇଁ। ତ ଇଆଡ଼େ ଇଟା ମୁଇଁ ବସେଇ ଦେଇଛେଁ।
ମୋର୍ ଭିଡ଼ିଓ କାର୍ଟୁନ୍ କି କାଣା ବୋଲବେ, ବହୁତ ଦୁଃଖରେ ବୁଆ, ହେଥିର୍ଲାଗି କାହାକେ ଜବରଦସ୍ତି ଭିଡ଼ିଓରେ ଆନେନି ମୁଇଁ।
ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନ ଇଟା ହଉଛି ଶନିବାର, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଏଇଟା ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଛେଁ। ରେଡ଼ି ହେଇଛେଁ ବେଲେ ରେଡ଼ି ହେଇଥିଲି ଆଉ ଗାଁକେ ଯିବାର୍ ଲାଗି। ତ ଭାବୁଥିଲି ଆଜି ଶନିବାର, ଶନିବାର ଦିନ ବାକା ହେସି, ବାବୁର ସ୍କୁଲ ଛୁଟି ହେସି। ତ ଶନିବାର ଆଉ ରବିବାର 2 ଦିନ। ତ ଏଇଟା ଦେଖୁନ୍, ସବୁ ମୁଇଁ ରେଡ଼ି କରିଥିଲି ନ, ବାକି ନାଇଁ ଯାଇ। ଆଉ ବାବୁ ଯାଇଛେ, ବାବୁ ଗଲା ହେଟା ତା ଦାଦା ସାଙ୍ଗେ। ବେଲେ କାଁ ହେଲା କି ଦେଖୁନ୍, ମୁଇଁ ସକାଲୁ ନିକେ ସବୁ କାମ ଧାମ ସାରିକରି ପୁରା ରେଡ଼ି ହେଇଛେଁ। ଆଉ ଇହାଦେ ଟାଇମ୍ 11:15, 11:10 ଏନ୍ତା ପାଖାପାଖି ହେଇଯାଇଥିଲାନ। ଆଉ ଲେଟ୍ ହେଲାନ ବୋଇଲେ ବାପା, ତାଙ୍କର୍ କାଁ କାମ୍ ଥିଲା ବୋଧେ ଗାଁରେ। ତ ଲେଟ୍ ହେଲାନ ବୋଇଲେ ଯେନ୍ତା ବାବୁକେ ନେଇକରି ଯ, ହେନ୍ତା ବି ଫିର୍ ମୁଇଁ ଆଉ ଟିକେ ଭରାଭରି କରବାର୍ ଅଛି।
ବାବୁ ତ ଯିମା ବୋଲି ଜାନିଥିଲା ନ ହେଟା, ଫିର୍ ନାଇଁ ଯାଉଁ ବେଲେ ଫିର୍ କନ୍ଦା କୁନ୍ଦି କରବା, ହେଥିର୍ଲାଗି ବାବୁକେ ନେଇକରି ଯ ବେଲି। ସନ୍ଧ୍ୟା ତକ୍ ତ ପଲେଇ ଆବାର୍ ଅଛି। ଆଉ ଏଇଟା ସବୁ ସାମାନ ଦେଖୁନ୍ ରଖା ଥୁଆ କରିଥିଲି, ହେନ୍ତା ହେସି କେନ୍କି ଯିବାର ଥିଲେ।
ଥର ଗଲେ ନିକେ 3-4 ଦିନ ରହେମି ବୋଲୁଥିଲି। ଏଇଟା ଦେଖୁନ୍, ବିରି ଚାଉଲ ପିଠଉ ବି ରଖିଥିଲି ନ ଡବାନେ ନେମି ବୋଲି। ଆଉ ଇହାଦେ ତ ମୋର୍ ଏକ୍ଲା ଲାଗି ରାନ୍ଧବାର୍ ଥିଲା ବେଲେ ନିକେ ମୁଇଁ ଏଇଟା ଆଉ ଭାତ ଭୁତା ନି ରାନ୍ଧିନ, ରୁଟି କରିଦେଲି। ଇହାଦେ ଆଉ ରାତିଲେ ଥରେ କି କିଏ କରି ଫେର୍ ଦୁଇ ଦୁଇ ଥର ରାତି ଫେର୍ କରା ପଡ଼ବା। ତ ମୁଇଁ ଭାବିଲି ଇହାଦେ ଅଟା ଚଟକି କରି ରୁଟି ଖାଇଦେମି, ମୁଇଁ ରୁଟି ବନେଇ ଦେସି ଆଉ ଏଥିରେ ଭଜା ଭୁଜି ଟିକେ କରିଦେମି। ଆଉ ମୋତେ ଭଲ୍ ବି ଲାଗ୍ସି ଏନ୍ତା ରୁଟି ରୁଟା ଖାଇବାର୍ ଲାଗି। ତ କେଭେ କେନ୍ତା ଭଲ୍ ଲାଗ୍ସି, ସବୁ ଦିନ ତ ହେନ୍ତା ବି ନାଇଁ। ବେଲେ ଇହାଦେ ମୁଇଁ ଏଇଟା ରୁଟି ରୁଟା ବନାଲି। ଆଉ ଗୁଟେ କଥା କାଣା କି କହେମି କେଁ, ଫ୍ରିଜ୍ରେ ନିକେଁ ଯେତେ ସାମାନ ଥିଲା, ତାର୍ ମାନେ ପିଠଉ ପୁଠା ଏଇଟା ସେଟା ନି ରହିଯାଇଥିସି, ମିଠା ବି ଥିଲା ପିଠଉ ବିରି ଚାଉଳର, ସେଟା ମାନଙ୍କୁ ସବୁ ଡବା ଡୁବିରେ ମୁଇଁ ରଖି ସାରିଥିଲି ନ ନେମି ବୋଲି। ସବୁ ମଜାମୁଜି କଲି ସକାଲୁ ଆଉ ହରବର ହରବର ହେଇକରି ବାହାରି ବୁହୁରା କରି ମୁଇଁ ପୁରା ରେଡ଼ି ହେଇଛେଁ। ହେନ୍ତା କରି କରି 11 ବାଜିଗଲା। ବାବୁକେ ଫେର୍ ରେଡ଼ି କଲି, କପଡ଼ା ଲତା ବାବୁର ମୋର୍, ରହେମି 5-6 ଦିନ ବୋଲୁଥିଲି। ତ ହେନ୍ତା କରି କରି ସବୁ ଜିନିଷ୍ କଲା ବେଲ୍କେ ନିକେ ସକାଲୁ ଉଠିକରି ଲେଟ୍ ବି ହେନ୍ତା ହେଇଗଲା, 11:15 ହେନ୍ତା ହେଇଯାଇଥିଲାନ। ବେଲେ କାମ୍ ଥିଲା ବାପାର୍ ଯେ ହରବର ହେଲେ ଯେନ୍ତା ବାବୁକେ ନେଇକରି ଯାଅ ବୋଇଲି, ତ ବାବୁକେ ହେଟା ନେଇକରି ଗଲେ। ଆଉ ମୁଇଁ ଦେଖୁନ୍ ଏଇଟା କାକୁଡ଼ିଟେ କାଟିଲି ଖାଇବାର୍ ଲାଗି, ଆଉ ଆଲୁ ଭଜା ଏଇଟା କରିଥିଲି। ଆଉ ଏଇଟା ଦେଖୁନ୍, ଗୁଡ଼ ବାହାର କରିଛେଁ। ଏଇଟା ଗୁଡ଼ ଇଟା ବାପା ଆନି ଦେଇଥିଲେ, ମୋର୍ ବାପା ଆନି ଦେଇଥିଲେ ଗୁଡ଼ କିନି। ଭେଲି ଗୁଡ଼ ମତେ ବି ଭଲ୍ ଲାଗ୍ସି ପରଟାରେ, ରୁଟିରେ। ତ ଏଇଟା ଗୁଡ଼ ଗୁଟେ ମୁଇଁ ବାହାର କରିଥିଲି ଖାଇବାର୍ ଲାଗି। ଆଉ ମୋର୍ ବାପା ଏଇଟା ଆସିଥିଲେ କାଲି, କାଲି ଆସିଥିଲେ ହଁ। ତ ଏଇଟା ନିକେ ଅଙ୍ଗୁର ଆନି ଦେଇଥିଲେ, ଅଙ୍ଗୁର ଆଉ କାଣା ଗା ଏଇଟା ବାଦାମ ବି ଆନି ଦେଇଥିଲେ। ବେଲେ ଅଙ୍ଗୁର ଏଇଟା ବାହାର କରୁଥିଲି ଧୁଇ ଧୁଆ କରି ରଖିଦେମି ବୋଲି। ଆଉ ଏଇଟା ସିଝା ବାଦାମ, ତ ସିଝା ବାଦାମ ଆଉ ଟୋଷ୍ଟ ଆନି ଦେଇଥିଲେ। ଏଇଟା ସବୁ ରଖି ରୁଖା ଦଉଥିଲି। ବଲାଙ୍ଗୀରରେ ତାଙ୍କର କାମ ଥିଲା, ତ ଆସିଥିଲେ ବେଲେ ବୁଲି ଆସିଥିଲେ ଟିକେ। ଚାରେ ଏନ୍ତା ଟୋଷ୍ଟ ଟୋଷ୍ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, କେତେବେଲେ କେନ୍ତା ଟିକେ ଖାଇ ହେସି। ଆଉ ଏଇଟା ତ ଖରା ମାସ ହେଲାନ ବେଲେ ଅଙ୍ଗୁର ନିକେ ମିଠା ଲାଗ୍ବା ଏତକର, ଭଲ୍ ଲାଗ୍ସି। ତ ଏଇଟା ଦେଖିକରି ଆଣିବେ ଅଙ୍ଗୁର ଟିକେ, ସେ ହଳଦିଆ ହଳଦିଆ ଟାଇପ୍ର ଦିଶୁଥିବା ବେଲେ ବଢ଼ିଆ ଲାଗ୍ସି ଅଙ୍ଗୁର। ଆଉ ଇହାଦେ ଖାନା ପିନା ସରିଲା। ତାପରେ ଏଇଟା ମୁଇଁ ଯେନ୍ଟା ମାନେ କପଡ଼ା ଲତା ସକାଲୁ କାଚିକରି ଶୁଖେଇଥିଲି ନିକେ, ସବୁ ଶୁଖି ଯାଇଥିଲାନ। ଟାଇମ୍ ଇହାଦେ 2:30 ହେନ୍ତା ହେଇଥିଲା। ତ ଏଇଟା ସବୁ ବାବୁର କପଡ଼ା ଲତା ବସିକରି ଚଉତା ଚଉତି ଟିକେ କରୁଥିଲି। କପଡ଼ା ମାନେ ନିକେ ସବୁ ନେଇକରି ଯାଇଥିତି ଉଦାଟା। କାଁ ହେଇଛି କି ଦେଖୁନ୍, ଆଜି ଶନିବାର ଆଉ ରବିବାର 2 ଦିନ, ଆଉ ସୋମବାର ଆଉ ମଙ୍ଗଳବାର ବାବୁର ସ୍କୁଲ ଛୁଟି କରିଦେମି ବୋଲି ଭାବୁଥିଲି ମୁଇଁ। ସୋମବାର ମଙ୍ଗଳବାର 2 ଦିନ ଛୁଟି କରିଦେଇଥିତି ହେଲେ 4 ଦିନ ଏଥର ଗାଁରେ ରହିଥିତି। ବାକି ମୋତେ ହେଟା କିଛି ନି ଲାଗ୍ଲା। ଯେନ୍ ସାମାନ ପତ୍ର ସବୁ ଭରିଥିଲି ନ, ଫିର୍ ଯେନ୍ ଥୁଇଲି ନିକେ, ସେଟା ଥୁଆଥୁଇ କରିକିରି ଫିର୍ ମୋର୍ ଲାଗି ରନ୍ଧା ବଢ଼ା କଲି। ଇହାଦେ ଯେଟା କପଡ଼ା ଲତା ସବୁ ଚଉତି ଚଉତା କରି ମୁଇଁ ନିକେ ଟିକେ ପାଏନ୍ ଦେଇଦେମି ମୋର୍ ଗଛ୍ ମାନଙ୍କୁ। ଆଉ ଗଛ୍ ମାନଙ୍କୁ ତ ହେଟା ଦେଖେଇଛେଁ ଆପଣମାନଙ୍କୁ। ହେଟା ମାନଙ୍କୁ ପାଏନ୍ ପୁନା ଟିକେ ଦେଇକରି ଟିକେ ଶୁଇମି ଇହାଦେ। ଆଉ ଏ ରେକ୍ଟେ ଯେନ୍ ନି ଦେଖୁଛେଁ, ଏଇଟା ଦେଖୁନ୍, ଏବେ ଆନିଛେଁ, 2 ଦିନ ହଉଛେ, 2-3 ଦିନ ହଉଛେ, ବେଶୀ ଦିନ ନି ହେବା। ସାଇଡ଼୍ରେ ଯେନ୍ ଇ ମୋର୍ ଆଲନା ପାଖେ ଅଛି। ଏଇଟା ସାମାନ ପତ୍ର ରଖବାର୍ ଟିକେ ଏଇଟା ଅସୁବିଧା ହଉଥିଲା ବେଲେ ଯେନ୍ ରୁମ୍ରେ ଆମର୍ ଯେନ୍ ଇଟା ଅଛି ନି କେଁ, ଏନେ ରେକ୍ ନି ଥାଇ କିଛି। ତ ଏଇଟା ଗୋଟେ ଆନିଛେଁ ନୂଆଟା ଗୋଟେ। ଆଜିର୍ ଭିଡ଼ିଓରେ ଯେ।
ବାବୁ ପଛେ ଆସ୍ବା ଦେଖିବେ, ବାକି ଇହାଦେ ଖାଲି ମୁଇନ। ଆଉ ମୋର୍ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ ଏକା, ବାବୁ ଆଉ ମୁଇନ ଖାଲି ମୋର୍ ଡେଲି ରୁଟିନ୍ ବ୍ଲଗ୍ରେ ଆଏସୁଁ, ଆଉ କେହି ବି ନି। 3 ନମ୍ବର ଆଉ କେହି ବି ନି ଥାନ୍। ଆଜ୍ଞା କେବେ କେନ୍ତା, ପ୍ରାୟ ଆଜ୍ଞାକେ ବି ନି ଆନେ ମୁଇଁ ମୋର୍ ଭିଡ଼ିଓରେ। କାଁ ହେଲେ କି ଦେଖୁନ୍, ସେ ପ୍ରାୟ କମ୍ ରହେସନ୍, କେବେ କେନ୍ତା ଆଏବେ 2 ଦିନ କି 3 ଦିନ ଲାଗି, ତ ତାଙ୍କୁ ହେନ୍ତା ଆନ୍ସି, ବେଶୀ ଆନେ ବି ନି। କେତେବେଲେ କେନ୍ତା ଟିକେ ଅଧେ ଆନି ଉନା ପକାସି ଭିଡ଼ିଓରେ। ଆଉ ସବୁଦିନ ମୋର୍ ଭିଡ଼ିଓରେ ବାବୁ ଆଉ ମୁଇନ ଖାଲି ଅଛୁଁ। ଆଉ କେନ୍କେ କାଣା ଯାଇଥିମୁ କିନି, ମୁଇଁ ହେନ୍ତା ଦେଖିକରି ଭିଡ଼ିଓ ବନାସି ବେଶୀ, ତାର୍ ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନାଇ ବି ନାଇଁ। କାଁ ହେଲେ ଦେଖୁନ୍, ଭିଡ଼ିଓଟେ ବନାବ, ଏତେ କଷ୍ଟ ଏଡ଼ିଟ୍ କରି କରି ଦେବ, ଆଉ ଯଦି କିଏ କାଣା ଯଦି କିନି ମୋର୍ ଭିଡ଼ିଓ କାର୍ଟୁନ୍ କି କାଣା ବୋଲବେ ନି କରିବା, ବହୁତ ଦୁଃଖ। ସେଥିର୍ଲାଗି ମୁଇଁ କାହାର ଉପରେ ପଡ଼ିକରି କାହାରି ଭିଡ଼ିଓ ମାନେ ବନାଏନି। ଦେଖୁନ୍, ଘରର୍ ତ ତାର୍ ମାନେ ମା କି ଏନ୍ତା କିଏ ହେବେ, ସେମାନଙ୍କୁ ତ ମୁଇଁ ବାଧ୍ୟ ଆନ୍ମି ଏକା, ଟିକେ ଅଧେ ସାଇଡ଼୍ରେ ପଲେଇ ପୁଲା ଆସ୍ବି, ଆନ୍ମି ଏକା। ବାକି ଏନ୍ତା ବାହାରକେ କେନ୍ତା ଯାଇଛୁ ବେଲେ ଭିଡ଼ିଓ ମାନେ ଜବରଦସ୍ତି ତାର୍ ମାନେ ଆନବାର୍କେ ଟିକେ ନି ଚାହେଁ। ତ ଏଇଟା ବାବୁ ସନ୍ଧ୍ୟାରେ ଏଇଟା ଆସି ସାରିଥିଲାନ। ଦେଖୁନ୍, ଟାଇମ୍ଟା 6 ହେନ୍ତା ବାଜିଥିଲା। ଏଇଟା କାଣା କାଣା ସବୁ ଆନିଥିଲା, ଖାଉଛି ଏଇଟା ସବୁ। ଆଉ ଏଇଟା କିନି ବାବୁର କୁପି, ଯେନ୍ଟା ଆମେ ପଇସା ଗଲାସୁଁ, ବାବୁର ପଇସା ଯେନ୍ଟା ମାନେ ତାହାକେ ନି ମିଲ୍ସି କେଁ, ଯେ ଦେବେ ତାର୍ ମାନେ ଏଥିରେ ଆମେ ଗଲେଇ ଦେସୁଁ। ତାର୍ ନାଁ ଏଇଟା ଲିଖିଦେଲି ଗୋଲୁ ବୋଲି ଇହାଦେ।
ବାଦେ ହେଲା ହେଲା ହେଲା, ରଖିଦେ ରଖିଦେ।
ଇହାଦେ ଟାଇମ୍ ଇଟା 6, 6:30 ହେନ୍ତା ହେଇଛେ। ମୁଇଁ ଇହାଦେ ଇଟା ଚା ବନଉଛେଁ, ଗୋରସ୍ ଚା ଟିକେ ପିଇମା। ଏଥିରେ ଏକା କ୍ଷୀର ଥିଲା ବେଲେ ବନେଇଦେଲି। ଆଉ ଆପଣମାନଙ୍କୁ ଦେଖଉଛେଁ, ଏଇଟା ଦେଖୁନ୍, ସର୍ ଦେଖଉଛେଁ। ଏଇଟା ମୁଇଁ ହେଲାନ କେତେକା 15 ଦିନ ଉପରେ ଏନ୍ତା ହେଲାନ ସର୍ ରଖୁଥିଲି ଏଇଟା। ତ ଏଥିରେ ପୁରା ପେକ୍ ହେଇଗଲାନ। ଆଉ ଏଇଟା ବନାମି ମୁଇଁ, ଘି ବନାମି। ଆଗରୁ ବି ମୁଇଁ ଏଇଟା ଘି ବନାଲିନ, ଡବାରେ ରଖିଛେଁ ଘି ବନେଇକରି, ବାକି ଭିଡ଼ିଓ ନି କରି, ବନେଇକରି ରଖିଛେଁ। ତ ମୁଇଁ ଦେଖାମି ଆପଣମାନଙ୍କୁ କେତେ ଘି ହେଇଛେ ଯେ ଦେଖିବେ। ତ ଆଜି ଫେର୍ ବନାମି। ଆଉ ଘି ବନାବାଟା ବହୁତ ହାତେ ପୁରା ବହୁତ ଇଟା ଲାଗ୍ସି, ଚିଟ୍ ଚିଟ୍ ଲାଗ୍ସି ଟିକେ, ମାଜବାରଟା ବହୁତ ଇଟା। ଯେନ୍ମାନେ ବନାସନ୍ ଜାନିଥିବେ।
ଗଲାନ ବୋଇଲେ ଆଜି ଏକା ବନେଇଦେମି ନ। ତ ଦେଖୁନ୍ କେତେ କାଣା ଘି ହଉଛି ଯେ।
ତ ଚା ଟିକେ ଫାଷ୍ଟ ମୁଇଁ ପିଇ ଦେସି, ତାର୍ ପରେ ଘି ବସେଇଦେମି। ଆଉ ଇହାଦେ ତ ରୁଟି କରବାର୍ ନି ନ, ହେତେବେଲେ ଏକା ମୁଇଁ ଯେନ୍ ଥରିକେ ବନେଇ ଦେଇଛେଁ ରୁଟି। ରୁଟି ଆଉ ଭଜା ଦୁଇଟା ଥରିକେ ବନେଇ ଦେଇଛେଁ, ଖାଇବାର୍ ଅଛି ବେଲେ ଏଇଟା ଚା ଚୁଇ ପିଇଲି। ଆଉ ବାବୁକେ ଟିକେ ପଢ଼ଉଛେଁ, ଆସିଲା ଆଉ ଟିକେ ମୁହଁ ମୁହାଁ ଧୁଇ ଧୁଆ ଦେଲି, ଖୁଆଇ ଖୁଆ ଦେଲି ଟିକେ।
ବି କେନ୍ତା ଲେଖିଛେଁ ଦେ।
ଆଉ ଏଇଟା ପଢ଼ଉଛେଁ ଟିକେ ବସେଇକରି, ସ୍ମଲ୍ ଲେଟର୍ ଇଟା ଶିଖଉଥିଲି ତାହାକେ ଆଜି।
କାଣା ଲେଖିଲ?
E।
ହଁ, ଲେଟର ଲେଖୁଛ କି?
Small letter.
ହଁ, ଲେଖ। ତାପରେ କାଣା ଲେଖିଲ ଏଇଟା?
E।
ଇ ପରେ କାଣା ଲେଖିଲ କହି?
F।
ହଁ, ଏଫ୍ ଭଲସେ ଲେଖ, ଏଫ୍ ଟିକେ ଭଲ ନୁହେଁ। ଏଫ୍ ପରେ?
I.
ଇଟା କାଣା?
I.
E F G.
G.
ହଁ, ଜି ଲେଖ। କାଣା ଲେଖିଛ ଆଜି?
Small letter.
ହଁ, ଇନୁ ଷ୍ଟାର୍ଟ କର। ଇଟା କାଣା ଲେଖିଲ କହ ତ?
A।
ହଁ, ଇଟା?
B।
ହଁ।
C।
ହଁ।
D। E। F।
F ଏଇଟା ପି ବେରି କରିଦେଇଛୁ ଟିକେ। ଏଫ୍, ହଁ, ଗୁଡ୍ ବୟ। ହଁ, ଦେଖିଆ ଏଫ୍। ତାପରେ?
I.
ଇଟା କାଣା?
J।
ଇଟା କାଣା? ଜି।
G।
ଇଟା କାଣା ଲେଖିଛୁ ଇଟା? ତ ଏଇଟା ଦେଖୁନ୍, ଗ୍ରାଇଣ୍ଡର ଜାର୍ରେ ଇହାଦେ ମୁଇଁ ସବୁ ସରକେ ଦେଇଦେଲିନ, ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ତାର୍ ପରେ ଘିଅ ବନାମା। କେତେ ହେବା ଯେ ଚାଲୁନ୍ ଦେଖମା। ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ଗଲା ଥର ନିକେ ମୁଇଁ ଗ୍ରାଇଣ୍ଡିଙ୍ଗ ନି କରି ହାତେ ଫେନି ଫେନି କରି କରିଥିଲି। ଗ୍ରାଇଣ୍ଡର ଏଇଟା କରବ, ଏଇଟା ମାଜଲା ବେଲେ ବହୁତ ଇଟା ଲାଗ୍ସି। ଯେନ୍ମାନେ କରସନ୍ ଜାନିଥିବେ ବି, ମାଜଲା ବେଲେ ବହୁତ ତାର୍ ସେ ପୁରା ହାତେ ବଟି ହେଇଯାଉଥିସି। ହେଥିର୍ଲାଗି କିନି ଚାମଚରେ ଏକା ମୁଇଁ ଇଟା କରି କରି କରିଥିଲି। ତ ଏଇଥର ଭାବିଲି ଫେର୍ ଗ୍ରାଇଣ୍ଡିଙ୍ଗ କରିଦେସି, ଟିକେ ବେଶୀ ଅଛି ହେଥିର୍ଲାଗି। ତ ଇଆଡ଼େ ଇଟା ମୁଇଁ ବସେଇ ଦେଇଛେଁ। ଏଇଟା।
ବସିଥାଉ ବନେଇବେ। ଏଇଟା ଫାଷ୍ଟ ମାଜି ଦେସି। ଏଇଟା ଗୋଟେ ଆଉ ହେଟା ଗୋଟେ ପଡ଼ିଛି, ଦୁଇଟା ପଡ଼ିଛି। ସେଟା ମାଜଲା ବେଲେ ନିଏ ବହୁତ ଇଟା ଲାଗ୍ସି। ଘି ବନାବାରଟା ନାହେଲେ କିଛି ନି, ମାଜବାରଟା ବହୁତ ଇଟା। ଯେନ୍ମାନେ ବନାସନ୍ ଜାନିଥିବେ ତାର୍। ଏଇଟା ଦେଖୁନ୍, ଦୁଇଥରଟା ଯେନ୍ କରିଥିଲି ମୁଇଁ, ଏତେ ହେଇଛି। ଏଇଟା ଦେଖୁନ୍, ଫାର୍ଷ୍ଟ ଥର ଏତେ ହେଇଥିଲା ତଲ୍ ତକ୍, ଆଉ ସେକେଣ୍ଡ ଥର ଯେ ଏତେ। ଏଥର ଅଲଗା ଡବାରେ ହଇରେ ଚୁପ ଟିକେ, ଏଥର ଅଲଗା ଡବାରେ ରଖବାର୍ ପଡ଼ବା। ଏଥି ତ ଏତେ ହେବା, ଟିକେ ବେଶୀ ହେବା କି କେନ୍ତା, ଅଲଗା ଡବାରେ ରଖିଦେମି।
ଦେଖାମି ଆପଣମାନଙ୍କୁ କେତେ ହଉଛି ଯେ। ପୁରା ମଗମଗେଇ ଯାଉଛି ଘର ପୁରା ଘି ବାସ୍ନା, ବହୁତ ବଢ଼ିଆ ଲାଗ୍ସି ନିକେଁ ଆମର୍ ଦେଶୀ ଘି। ସର୍ ରଖିପାରିଲେ ଘି ପୁରା ନିଜେ ବନାଲ। କେତେ ବଢ଼ିଆ ବାସ୍ନା ହଉଛି, ଘର ପୁରା ମଗମଗେଇ ଯାଉଛି ସବୁଆଡ଼େ। ତ ଏଇଟା ଦେଖୁନ୍, ଘିଟା ହେଇ ଆସିଲାନ, ଉପରେ ଉପରେ ଏଇଟା ସବୁ ପୁରା ବାହାରି ଯାଇଛି। ଆଉ ମୁଇଁ କଢ଼େଇରେ ଏକା ଘି ବନାସିନ, କାଁ ହେଲେ କି ଏଇଟା ଟିକେ ମୋଟା ଅଛି କିନି ବେଲେ ଏଥିରେ ଭଲ୍ ହେସି, ଆଉ ପତଲା କଢ଼େଇରେ ପୁରା ଲଟକି ଯାଏସି। ଦେଖୁନ୍, ଏଇଟା ଏତେ ହେଇଛି, ଏତେ ହେଇଛି। ଏଇଟା ଫିର୍ ବସିଯିବା ପୁରା। ଉପର ଉପରଟା ଖାଲି କରବ କିନି ପୁରା ହଳଦିଆ ହେଇଥିସି, ଆଉ ବେଶୀ ଟାଇମ୍ ତକ୍ ଇଟା କରବ ବେଲେ ଏନ୍ତା ଲାଲ ହେସି, ବାକି ଏଇଟା ବସଲା ବେଲେ ହଳଦିଆ ହେବା ନ। ତ ଆଜି ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ। ନୂଆ ଅଛନ୍ ମାନେ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।